ଗୋଟେ ଧରଲି ତ ଫ୍ରେଣ୍ଡସ୍, ଗୋଟେ ଧରି ପକାଲି। ଦେଖ।
ନୂଆ ଜାଲ କିଛି କିଛି।
ଖୁସିର ଖବର ଫ୍ରେଣ୍ଡସ୍, ନୂଆ ଜାଲରେ ନୂଆ ଶୁରୁଆତ। ଦେଖିବ ତ କେଡ଼େ ବଡ଼େ ମାଛ, ରୋହି ମାଛ, 2 କେଜି ବାଲା, ଫିକା ଜାଲରେ ସେଟା ଫେର୍। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫିର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆସିଛେ। ଆଜି ଫ୍ରେଣ୍ଡସ୍, ଆମେ ଯାଉଛୁ ଡ୍ୟାମ୍କେ ମାଛ ଧରିକେ, ଯେନ୍ଟାକି ନୂଆ ଜାଲରେ ଆମେ। ଆକ୍ଚୁଆଲି କାଲି ଆମେ ଯାଇଥିଲୁ, ବାକି ତୁମେମାନେ ସେ ଭିଡ଼ିଓଟା ତ ନାଇଁ ଦେଖିଦେବ। ମୁଇଁ ମିନି ବ୍ଲଗ୍ଟା ବନେଇଥିଲି ମାଛ ଜାଲ କିଣବାର୍ ଲାଗି। ଫିକା ଜାଲଟା କିଣିଛେ ମୁଇଁ, ସେଟା ବି ବହୁତ ବଡ଼ ଜାଲଟା, 8 ହତିଆ ଜାଲ କିଣିଛେ। ସେଟା ବି 1500 ଟଙ୍କା ଦେଇକରା କିଣିଛେ। ତ ସେ ଜାଲଟା ତୁମକେ ଦେଖାବାକେ ଚାହୁଁଛେ। ଆର୍ ଦେଖିପାରୁଥିବ ଫ୍ରେଣ୍ଡସ୍, ଆମେ କିନି କୁଣା ନେଇକରା ଯାଉଛୁଁ, ଯେନ୍ଟାକି ତସୁ ବି କହି, ଏ ବାବୁ, ନି ଲାଗ ତ ନି ଲାଗ, ଥାଉର। ତ ଇଟା ନେଇକରା ଯାଉଛୁଁ, ଯେନ୍ଟାକି ଦେଖିପାରୁଥିବ ଏଇଟା ତସୁ କୁଣା ଏ। ଆଉ ଇଟା ହଉଛେ ମେନ୍ ଯେନ୍ଟାକି ଜାଲ, ଯେନ୍ଟାକି ଫିକା ଜାଲ 8 ହତିଆ ଏ। ଆଉ ଫାସିଲଟା ଟିକେ ଟିକେ ବଡ଼ ହେଇଗଲା ଲେଖେ ଲାଗୁଛେ, ଯେନ୍ଟାକି ମରେଲ ଜାଲ ନି, ମରେଲ ମାଛ ନି ତ ସେଗୁରାଟା ଲାଗି ପାରବେ। ଆଉ ସେ ତାର ସାନଟା ମୁନୁ ମୁନୁ ଗୁରା ନାଇଁ ଲାଗି ପାରନ୍। ତ ଟିକେ ବଡ଼ ଜାଲ ଏ, ଆଉ ଚରାମା କହ ତ, ଯେନ୍ଟାକି ତସୁ ଚରାମା, କୁଣାକେ ଚରାମା ଡ୍ୟାମ୍ରେ, ଆଉ ତାର ବାଦ ଫିକମା। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁଥିବ, କେତେ ମାଛ ଧର୍ମା, କେତେ କାଣା କର୍ମା ଯେ ଭିଡ଼ିଓଟା ଦେଖବାର୍ ମିଲବା। ତ ଏଇଟା ଫ୍ରେଣ୍ଡସ୍, ରାଜା ଆମେ ବାହାରି ଗଲୁ, ଦୁଇ ଲୋକ ଗୋଟେ ଗୋଟେ ବେଗ୍ ଧରିଛୁ, ଯେନ୍ଟାକି ଗୋଟେ ବେଗ୍ରେ ଜାଲ ଅଛି, ଗୋଟେ ବେଗ୍ରେ କୁଣା ଅଛି। ଆଉ ଏଖେନ୍ ଟିକେ ଟିକେ ଜଷ୍ଟ ସେଇଟା ଦେଖ, ବେଲଟା ଟିକେ ଟିକେ ଦିଖୁଛେ ସୂର୍ଯ୍ୟଟା କହ ତ। ବାକି କାଁ କରବ ହୋ, ଆଜି ପୁରୀ ବାଦଲିଆ ପାଗ କରିଛେ ପୁରା। ଆଉ ଟିକେ ଟିକେ ଜଷ୍ଟ ରାତିକା ବର୍ଷା ବି ହେଲା, ବର୍ଷାଟା ଆମକେ କାଲ କରିଦେଲା। ଆମର ସେ ଭେଡ଼ିଟା କୁଡ଼ି ଦେବାର ଥିଲା, ବାକି କୁଡ଼ି ନି ପାରଲୁ। ବର୍ଷା ହେଇଗଲା ନା, ଏଖେନ୍ ଲଟକି ଯିବା, କାଁ ହେଲେ କରବ। ବାକି ଯାହା ବି ମୋର୍ ବାପାଟା କୁଡ଼ିକିରି ସାରି ଦେଇଛୁ। ଆଉ ଆମେ ଯାଉଛୁ ଚାଲି ଚାଲି କରି, ଯେନ୍ଟାକି କାହିଁ ଦୂର ଯିବାର କାହିଁ ପଡ଼ବା ହୋ, କାହିଁ 2-2.5 କିଲୋମିଟର, 2.5 କିଲୋମିଟର ୟା 3 କିଲୋମିଟର ତକ୍ ପଡ଼ି ଯାଇପାରେ। ଚାଲି ଚାଲି କାଁ କରବ ଆଉ, ଗାଡ଼ି ବି ତ ହେନ୍ତେ ବି ଯାଏନି ନା। ଆକ୍ଚୁଆଲି କଥା କାଣା କି ଆମର ଡ୍ୟାମ୍ ଭରି ହେଲାନ ହୋ, ଭରି ହେଲାନ କହେଲା ବେଲେ କିନି ଭରି ନି ଯେ, ବାକି କିନି ଅଚାନକ କେତେ ଭଲେ ବର୍ଷାଟା ହେଇଗଲା, ହେତ୍କି ବର୍ଷାରେ କିନି କାହିଁ ଅନ୍ ଟିକେ ପାଏନ୍ ଭରିଗଲାନ, ସେଟା ମୁଇଁ କହୁଛେଁ ଗା। ବାକି ଆମେ କିନି ଇଆଡ଼େ ନି ଯାଇକରି ସିଆଡ଼େ ଯିମା, ଯେନ୍ଟା କି ନୂଆ ସିଆଡ଼େ ଯିମା, ଆଉ ସେ ନାକା ଚରାମା କହ ତ। କି ସତ୍ କଥା କହେଲା ବେଲେ ଚାଲି ଚାଲି ଥକି ଯିବାରଟେ ହୋ, ସତ୍ କଥା କହିଲେ ସେ ମାଛ୍ ଖାଅନି କହ, ସେ ଚାଲି ଚାଲି ଥକି ଯିବାରଟେ। ଇଟା ଆଖି ପରେ ମାଛ୍ ଗିରା ଝୁରୁଛେ ପରେ। ଦେଖ, ଏନେ ତରବୁଜ ଗଛ ଗୋଟେ ଅଛି, ବାକି ତରବୁଜ ନିହା ଫଲେ, ଫୁଲ ଫୁଟୁଛେ କେନ୍ଟା।
କିଏ ଜଗେଇଛେ ଜାଣିଛ?
କିଏ ଜଗେଇଛେ? ବଳଦ ତ ଜଗେଇଛେ।
କିଏ ଜଗାଲା?
ହଗି ଦେଇଛେ, ମାକରି ଯାଇଛେ। ଆଉ ଏଇଗୁରା ସେ ଦେଖ ଫ୍ରେଣ୍ଡସ୍, ପାଏନ୍ କେନ୍ତା ଅଛି ଯେ ଏଇଗୁରା ସେ ମାଛ୍ ଗୁରା ଚଢ଼ସନ୍ ତ, ବାକି କାଁ କରବ, ପାଏନ୍ ତ ବର୍ଷା ନି ହେ, କେନୁ ଚଢ଼ବେ? ପାଏନ୍ ବର୍ଷା ହଉ ତା କସିକରା ପାଏନ୍ ଯାଉ ତାହେଲେ ମସ୍ତ ଚଢ଼ତେ ଝୁରିକିରା ମସ୍ତ ଧରତୁ ଏଖେନ୍। ଆଉ ଜାଗାଟା କେନ୍ ପ୍ରକାରର ଅଛି ଟିକେ ଦେଖିଦିଅ। ଡ୍ୟାମ୍ ଭିତରକେ ପହଞ୍ଚି ହେଲୁନ ଏଟା। ଆଉ ଇଟା ବି ଜୁତା ଲାଗ୍ବା ଆଦି ନି ତଳ ଲାଗ୍ବାର ଯେ କମ୍ କମ୍ ଲାଗୁଛେ। ଆଉ ଏଇ ଖୁଣ୍ଟାଟା ବି କେନ୍ ପ୍ରକାରର ଅଛେ ଦେଖ, ପୁରା ଡରନା ଭିତରେ ଅଛେ ଦେଖ। ଧରୁ ଯିଏ ଦେଖ ବୋଇଲେ ଡରି ଯିବ। ତା ଭିତରେ କାଁ କାଁ ଜିନିଷ ବି ଥାଇ ପାରନ୍ତ, କାଣା ପାସ୍କେ ଯିବ। ତ ଆମର୍ ଡ୍ୟାମ୍ର ଗୋଟେ ଷ୍ଟୋରି ବତାବି କେଁ, ଆମର୍ ଡ୍ୟାମ୍ରେ କିନି ସବୁ ବର୍ଷ କିନି ଅଲଗ ଅଲଗ ପ୍ରକାରର କିନି ମାନେ ଲଟା ଗରା ଘାସ ଗରା କିନି ଆବିଷ୍କାର ହଉଛେ, ଯେନ୍ଟା କି ଦେଖାବାର କାଇଁ ଚାହୁଁଛେ, ଯେନ୍ଟା କି ଇଟା ଗୋଟେ ନୂଆଟା କେନୁ ଆସିଛେ। ଇଟା ଦେଖ, ନୂଆ ଜିନିଷ କହିଲେ ଇଟା କାଣା କି ସେ ପାନି ଧାଦୁ କେ କହ ତ, ବାକି ଏତେ କିନି ଏତେ ନି ଥାଇ, କେନ୍ସି ବର୍ଷ ଏତ୍କି ନି ହୋଇ। ଆଉ ଗୋଟେ କଟା ବାଲା ଅଛେ, ସେଟା ଭିତରେ ଅଛେ, ଆଉ ସେଟା ବି ନି ଥାଇ, ଏଟା 2 ବରଷ କି 3 ବର୍ଷ ହଉଛେ ଆସିଛେ। ବାକି ଇଟା ଏଖେନ୍ ଫେର୍ ନୂଆ ସିଷ୍ଟମ୍ ବାହାରିଛେ, ଦେଖି ପାରୁଥିବ ଆଦେ। ଇ ସବୁ ପୁରା ଏକଦମ ସାଫ ସୁତରା ଥିଲା, ବାକି ଦେଖ କେନ୍ତା ଝୁଡ଼କେଲ ଅଛେ ଯେ, ପୁରା ଝୁଡ଼କେଲ। ଆଏ? ଓ, ଛୋଟ ଛୋଟ ହେଲିକପ୍ଟର ଖୁବ୍ ବୁଲୁଛନ୍ ତ ଦେଖ ଆଦେ। ମୋର୍ ପଛ ପଛ। ତ ଫ୍ରେଣ୍ଡସ୍, ଆମକେ କିନି ଦେଖବାର୍ କିଛି ମିଲଲା, ଯେନ୍ଟା କି ଜାଗାରେ ମୋର୍ ଭିଡ଼ିଓ ସୁଟ୍ କରି କରି ଭାଗିଦେଲା। ବହୁତ ବଡ଼ ମାଛଟା ଥିଲା ହୋ, କେଜେ ପ୍ଲସ୍ ବାଲା। ଆହୁରି ବି ଥାଇ ପାରନ୍ତି ଜାଗାରେ, ଇ ଜାଗାଟା ହିଁ ହେନ୍ତା ଅଛି। ଦେଖ ଭାଗୁଛନ୍ ସେଠି ଦେଖ, ଦେଖ, ଦେଖ କେତେଟା ଅଛନ୍। ଇଟାକେ କହେସନ୍ ଫ୍ରେଣ୍ଡସ୍ ବିରେନ୍। ଇତାର ନାଁ ହଉଛେ ବିରେନ୍। ତ ଇଟା କିନି ଆମକେ କିନି ଇନୁ ଗୁଆଣ୍ଟ ଗୁଟା ଗୁଟା ରହେସି, ସେନୁ ଭଙ୍ଗେଇ ଭଙ୍ଗେଇ କରି ନେବାର୍ କାଞ୍ଜେ ପଡ଼ବା, ଯେନ୍ଟା କି ଯେନ୍ ଜାଗାରେ ଆମେ ଚରାମୁ କିନି ସେ ଜାଗାରେ ଚିହ୍ନା ଦେମୁ ଇଟା। ହେଲେ କୋନ ଜାନମୁ ଯେ ଆମେ ଏଇ ଜାଗାତେ ଫିକବାର ଅଛି ଜାଲଟା ବୋଲି କରି। ତେରେ ଚଲ, ଗୋଟା ଦି ଭଙ୍ଗିଆ ଭଙ୍ଗା କରି ନଉ। ଆଉ କେନ୍ତା ଚରାମା ଯେ ଭିଡ଼ିଓ ଦେଖାମା ହେଲା। ଜାନିଥିବ ହୋ, ଯେତ୍କି ଲୋକ୍ ମଛୁଆଲ ଅଛ। ଇଟା କିନି ଆମର୍ ଭଁରେ ପୁରା କିନ୍ଦରୁଛେ ହୋ। ଦେଖ, ଟି ଟି ଟି, ହଁ, ଟିଠାଇ। ଇଟା ସବୁ ଝୁରେକି ଚହଲେଇ ଦେବା ଲେଖେ ଲାଗୁଛେ ହୋ, ଭଗେଇ ଦେବା ଲେଖେ ଲାଗୁଛେ। ତ ଏଟା ଫାଇନାଲି ଫ୍ରେଣ୍ଡସ୍, ଆମେ ଆମର୍ ଡ୍ୟାମ୍କେ ପହଞ୍ଚି ଯାଇଛୁ। ଏଇ ସାଇଡ୍ଟା ହଉଛେ ନଏଦ୍, ଯେନ୍ଟା କି ବହୁତ ଜାଲ ଖେଲିଛନ୍ ଲୋକମାନେ। ଦେଖି ପାରୁଥିବ, ଜନା ହିଁ ନି ପଡ଼େ, ବାକି ବହୁତ ଲୋକ୍ ଜାଲ ଖେଲିଛନ୍। ତ ଫ୍ରେଣ୍ଡସ୍, ଆମେ କିନି ହାଟା ଟାପୁ ଗୁଟେ ଦେଖୁଛେ ନି, ଟାପୁର ସିଆଡ଼କେ ଯିମୁ, ଏଖେନ୍ ଡେଗମୁ ଇଠାନେ କା, ଆଦିନ ଡେଗବାର ଜାଗା ଅଛି। ଆଉ ସିଆଡ଼ୁ ଚରାମା ଯେତ୍କି ଦୂର ଯିବା କିନି ଇନୁ କରିକରା ଏନ୍ତା ସେଠି ସବୁ ଦି ଚରାମା କହ ତ ସେଠି ଯାହା ଦୂର ଯିବା ଜାଗାରେ ଆମକେ ଡେଗବାର କେନ୍ ପଡ଼ବା। କେତେ ପାଏନ୍ ଅଛେ ଯେ? ପାଏନ୍ ତ ବେଶୀ ଥିବା, ଆଣ୍ଠୁ ଏତେ ଥିବା। ହଁ ତ ଗୁଟେ ହାଟା ମାଛ ଗୁଟେ ମରିକରି ପଡ଼ିଛେ। ବଡ଼ ବଡ଼ ମାଛ ଗୁରା ଥିଲେ ହୋ। ଲାଗବା ଲେଖେ ଲାଗୁଛେ ହୋ, ବଡ଼ ବଡ଼ ମାଛ ତାରା ତାରା ଥିଲେ। କିଛି କଥା ନାଇଁ, ଭାଗଲେ ଫେରାନ ମାଗରାକେ ଧରି କରି। ରେଡ଼ି ହେଇଯୁ ଚରାବାର ଥି। ଧୀରେ ଧୀରେ ଚରାମା। କ୍ରିୟା ଢସକି ଗଲା ହୋ।
ସବୁନୁ ପହଲା କିନି ଆମକେ ଏଟାକେ ଭିଜେଇକେ ପଡ଼ବା।
ନହେଲେ ନାଇଁ ଲାଗେ। ହଁ, ପଲେଇଲା।
ଏନ୍ତା ତ ହେବା। ଖୁବ୍ ପାନି ଦେଇଛେ ନା ମୁଇଁ। ଏନ୍ତା କରି ଲାଗ୍ବା ଟିକେ।
ଧୁକାର ଦଉଛେ, ଲହଡ଼ି ଦଉଛେ, ସେ କେନ ଧୁକା ଥି।
ବେଲେ କିନି ମ୍ୟାଟ୍ ଟିକେ ଦେମା ଏଥିକା, ଯେନ୍ଟା କି ମ୍ୟାଟ୍ କାଁ କରି ଦଉଛେ, ତାର ଗୋଟେ କାରଣ ଅଛି, ହେଲା। କାଁ କାରଣ ଅଛି କହିବି ରହ, ପରେ ମ୍ୟାଟ୍ ଟିକେ ଦେଇଦେସି। ଜାଗାଟା କିନି ହେନ୍ତା ଇଏ କରିଦେବି, ମାନେ ଚିଟକି ଦେବି କହ ତ। ହେଲେ ହେବା କାଣା କି ଏଟା କି ହର୍ରେ ଆଟକି ମ୍ୟାଟ୍ ଲାଗ୍ବା। ହେଲେ ଫ୍ରେଣ୍ଡସ୍, ଦେଖ, ଏଇଟା ଏଖାନ୍ ଗୁଲ ବାଟଲୁ କରି ପାରଲି, ହେଲା, ଯେନ୍ଟା କି ଦେଖି ପାରୁଥିବ, ମ୍ୟାଟ୍ ଦେଲି ବେଲେ ଗୁଲ ବାଟଲୁ ହେଇଗଲା। ଦେଖ ଏଇଟା ଲନକୋଟା। ତ ଏଇଟା ଏଖାନ୍ ଦମା ଗୋଟେ ଜାଗା ଥି। ଆରେ ଇନର ଚିହ୍ନା ବି ନି ଲାଗତା, ବାଡ଼ି ଗୁଟେ ଅଛି, ଜଣା ପଡ଼ିଯିବା। ତ ଫ୍ରେଣ୍ଡସ୍, ଚିହ୍ନା ଦେବାର କାଏଁ କିନି ନି ଦିଏନ ଚିହ୍ନାଟା, କହ ତ, ହାତେ ବାଡ଼ି ଗୁଟେ ଅଛି, ବାଡ଼ିରେ ମଜା ଦେଇଦେମା ଜଣା ନି ପଡ଼େ।
ମଜା ତ କାଏଁ ଦେବ? ଖୁବ୍ ପାନ୍ ଅଛି ଜାନ।
ଖୁବ୍ ପାନ୍ ଅଛି? ଠିକ୍ କହୁଛୁ, ଖୁବ୍ ପାନ୍ ଥିବା। ତ ଚିହ୍ନା ଦେମା।
ଲଲିଆ ଅଛି।
ନଲିଆ ତ।
ପୁରା ପରଛା ପାଏନ୍, ବିଲକୁଲ ହେଇଯାଇଛେ ପାଏନ୍ଟା ଫିର୍। ପାଏନ୍ ପରେ ନି ଥାଇ, ହେତେ ତମ ଲେଖାର୍ କେନ୍ତା ତାକି। ଇ ଟିଟି ଚିହ୍ନଟାକେ ମାରବା କଥା। ନି ମାନ, ପକ୍ଷୀ ନାକି।
ଦେଇଦେଲି ଚିହ୍ନା ହେଲା। ଦେଖ। ଇ ପ୍ରକାରର କିନି ଚଲ ସବୁଆଡ଼େ ଦେଇଦଉଁ, ତାର ବାଦ ଭେଟ୍ ପଡ଼ମା ହେଲା। ଫାଇନାଲି ଫ୍ରେଣ୍ଡସ୍, ଆମେ ଏଠି ଚରେଇ ଚରା କରା ସାରି ଦେଇଛୁଁ କହ ତ, ସବୁଆଡ଼େ କା ପୁରା ବେଗେଇକେ ପୁରା ସବୁ ଚରେଇ ଦେଇଛୁଁ, ବହୁତ ଜାଗା ଚରେଇ ଦେଇଛୁଁ ହେଲା। କମ୍ ସେ କମ୍ ହେଇଯିବା ହେନ୍ତା 15-20 ଜାଗା ହେଇଯିବା, ହେତ୍କି ଜାଗା ଚରେଇଛୁଁ। ଫ୍ରେଣ୍ଡସ୍, ଚାଲ ଫିକବା ଷ୍ଟାର୍ଟ କରୁଁ, ସାୟଦ୍ ପାଗ ହେଇଯାଇଥିବେ ନ। ଆକ୍ଚୁଆଲି ଇ ଜାଗାଟା ଚହଲ ଯାଇଛନ୍, ଇ ଜାଗା ସେ ଜାଗା ଚହଲ ହେଇଛନ୍, କାଇଁ ବୋଇଲେ ଆମେ ସେଟା ଚରାଲୁ ଭଉଁରେ, ଆଉ କିନି ଆଇଲୁ ବୋଲେ ଇ ବାଟେ ନସି ଲାଗଲା ଆମକେ ନା। ହେଥିରେ ଏଠି ଜାଗାଟା ସାୟଦ୍ ଚହଲ ହେଇଯାଇଥିବେ ଇ ଜାଗାଟା, ବାକି ଜାଗାଟା ସାୟଦ୍ ଲାଗବେ ଲାଗବେ ନା ଲିଭି ଲାଗବେ, ସେଥି କାଁ ଗ୍ୟାରେଣ୍ଟି ଅଛି। ବାକି କିଛି କଥା ନାଇଁ, ଚଲ ଚରଲେ ନା କିଏ ଜାନେ। ଚଲ ଟ୍ରାଏ କରି ଦେଖୁଁ, ଫିକି ଦେଖୁଁ ଫାଷ୍ଟ ପହଲା ଥର ମୋର୍ ଜାଲକେ। ଜାଲକେ ଟିକେ ପୂଜା ପାଠ କରିଦେମୁ, ଯେନ୍ଟା କି ଓମ୍ ଶ୍ରୀଂ ବିରିଂ ଭୂତ ଭବିଷ୍ୟ ବର୍ତ୍ତମାନ ବଦଲିଂ କେତେ କେତେ ଝୁରି ଲାଗିଂ। ଦେଖ କାଣା ହଉଛେ ହେଲା।
ଭୂତ ଫେର୍ ଲାଗ୍ସି କେଁ, ଭୂତ?
ଭୂତ ଭବିଷ୍ୟ ବର୍ତ୍ତମାନ ବଦଲିଂ ବୋ। ମାନେ ଭବିଷ୍ୟ ବି ଆଉ ବର୍ତ୍ତମାନ କେ ବି ସବୁ ବଦଲୁଛନ୍।
ହଁ, ଭୂତ ହେ।
ଭୂତ ନି ବୋ, ଭୂତ। ସେଟା ବି 8 ହତିଆ ଜାଲ, 7 ହତିଆ ନି। ଲୋକମାନେ 6 ହତିଆ, 5 ହତିଆ, କେତେ କଷ୍ଟେ 7 ହତିଆ ଫିକ୍ସନ୍, ଆମର ତ 8 ହତିଆ ଡାଇରେକ୍ଟ। ପାରବି କି ନି ଡାଉଟ୍ ଲାଗୁଛେ। 4-4 କେଜି ସେ ଯଦି ଭିଜି ହୋଇ ଜାଗା ଲାଗଲେ 15 କେଜି ହେବା। ଛୋଟ ଛୋଟ ଲାଗୁଛି ବୋଧେ।
ରେ ଲାଗଲେ ଫେର୍ କେନୁ ଆଏଲା କହ ତ ଟିକେ। ମୋରେ ଲଗା ଲାଗୁଛେ।
ଚରନ୍ତ ଭଲ କରି।
ବାବା।
ଦେଖ ଫ୍ରେଣ୍ଡସ୍, କେତେ ଲେଖାନ୍ ଭିଡ଼ ଲାଗୁଛି। କାଫି ପୁରା ଛୋଟ ଛୋଟ ମାଛଟା ବହୁତ ଲାଗୁଛନ୍, ବାକି ବଡ଼ ମାଛଟା ନାଇଁ ଲାଗବାର। ଦେଖିପାରୁଥିବ କେତେ ଲାଗୁଛନ୍। ଦେଖ, ବହୁତ ଲାଗୁଛନ୍ ତ ଛୋଟ ଛୋଟଟା, ବାକି ବଡ଼ଟା ନାଇଁ ଲାଗବାର। ବଡ଼ଟା ଗୋଟେ କେତେ ଲାଗତା ହେଲେ ଭଲ୍ ଲାଗତା ଯେ। କାଇଁ କରବ ପରେ, ଲାଗଲେ ତ କାଁ କରବ। ସବୁ ମାନେ ବଡ଼ ବଡ଼ଟା ବି ଆଉଛନ୍ ତ, ସବୁ ମାନେ ଚରୁଛନ୍, ବାକି ନି ମତେ ଦେଖି ପକଉଛନ୍, ଭାଗି ଦଉଛନ୍ ଦୂରରୁ। ଆଜି ପର୍ଛା ପାଏନ୍ ହେଇଯାଉଛେ ନା ପୁରା। ବହୁତ ବଡ଼।
ଦେ। ଦେ।
ଏତେ ବଡ଼ଟା ଅଛି ଧରି ପକାଲିବୁ।
ଦୁଇଟା ଥିଲା କି?
ଗୋଟେ ଧରଲି ତ ଫ୍ରେଣ୍ଡସ୍, ଗୋଟେ ଧରି ପକାଲି। ମାଛ ଦେଖ, ଗିରି ନି ଲାଗେ।
ଇ ବାବା, ତମେ ଛାଡ଼ସ ମାଛ।
ଦେଖ ମାଛ।
ନିଅ ଜାଲ ଘିଚି ଘିଚି।
ଫଟୋ ଗୋଟେ ଘିଚି ଗୋଟେ।
କିଏ ଫୋନ କରୁଛି?
ଖୁସିର ଖବର ଫ୍ରେଣ୍ଡସ୍, ନୂଆ ଜାଲରେ ନୂଆ ଶୁରୁଆତ। ଦେଖିବ ତ କେଡ଼େ ବଡ଼େ ମାଛ, ରୋହି ମାଛ 2 କେଜି ବାଲା, ଫିକା ଜାଲରେ ସେଟା ଫେର୍। ଖୁସି ହେଇଗଲୁ ପୁରା, ପୁଷାଲା ଆଇଲୁ ଯେ ହେଲା। ଯୋଉ ଫ୍ରେଣ୍ଡସ୍, ଚલો ବେଗରେ ଭରୁ, ଆଉ ବାକି ଜାଗା ଫିକବାର ଅଛି। ବାକି ଭିଡ଼ିଓ ସୁଟ୍ ନି କରି କହ ତ, ମାନେ ଲାଗବେ କି ଲାଗବେ କାଁ ଗ୍ୟାରେଣ୍ଟି କହ। ଅଧା ବେଗ ହେବା। ତ ଆଉ ଗୋଟେ ଅଛି ଲାଗୁଛି।
ହଁ, ଅଛି। ଅଛି, ଅଛି। ଆସେ ହୁଲେ। ଛାଡ଼ିଦେମା କି?
ଭାଗିଦେଲା ବାବୁ। ଛାଡ଼ିବୁ?
ଏ, କସ ଖେଁ।
ଅଧା କେଜି, ଅଧା କେଜି ହେବା, ଯାହାକେ ଗୋଟେ ଦେମା କମ୍ ସେ କମ୍।
ତୁମର ଦିଦି ଘରକୁ ଦେଇଦେବ।
ଇ ସେଗୁଲ ଝୁରି ଯେନେ ଥିବେ କି ନାଇଁ, ସେ ବଡ଼ ଝୁରି, ଅଲଗା ଝୁରି ଲାଗନ୍ତି। ଛୋଟ ଝୁରି।
ଖାଇଦେସି ନା ସବୁ।
ଭର। ଓ ଫ୍ରେଣ୍ଡସ୍, ମାଛ ଦେଖ। ଜାଲଟା ତୋପ ହେଇଯିବ ପୁରା। ଉପରେ ତଲେ ସବୁ ମାଛ। ମାଛ ଦେଖ ଫ୍ରେଣ୍ଡସ୍, ମାଛ।
ତୋପ ଝୁରି, ତୋପ। ସେ ଝରୁନ୍ କେତ୍କି ବେଲେ?
ପଡ଼ବାର୍ ବି ନି ସେ ଝୁରି ଗୁରା। 1500 ଟଙ୍କା ଦେଇଥିଲି ଯେ ପୋଷାଲା ହୋ। ପୋଷାଲା।
କେତେ ଟଙ୍କା ଅସୁଲ ହେଇଥିବା କହ?
ହେଇଗଲା ନ 300 ଟଙ୍କା ଅସୁଲ ହେଇଗଲା ନ, 300 ଟଙ୍କା ହେଇଗଲା ନ। ଆଉ 8-10 ଦିନ ହେଲେ ତ ହେଲା।
ଯେ ଟାଇମ୍ ଥିଲେ କଣ 8 ଦିନ 10 ଦିନ ହେବ।
ଟାଇମ୍ ବାହାର କରି ତ ଆସିଲା ସି।
ଫସି ଯାଇଛେ, କେନ୍ତା କରବେ ଯେ କେ ଜାନେ।
ତ ଫ୍ରେଣ୍ଡସ୍, ଫାଇନାଲି ଏଟା ସବୁ ଜାଲ ଜଲି ଫିକି କରି ସାରଲୁ, ଯେତେ ଜାଗା ଚରେଇଥିଲୁ ସବୁ ଦି, ଆଉ ଜାଗାରେ ବାକି ଜାଗା ନାଇଁ ଲାଗଲେ ହୋ, କେନେ ଖୁଟା ଧରିଛେ, ତ କେନେ ସେ ଜାଲ ଗରା ଧରି ଦଉଛେ, କେନେ ଯେ ବାଡ଼ି ଧରି ଦଉଛେ, ହେନ୍ତା ହେଇକିନି ନି ହେଲା କହ ତ, ଆଉ ମାଛ ମୁଝି ନି ଥାଇ। ବାକି ଗଲେ ସେ ସାଇଡ଼୍ ମାଛ ଅଛନ୍ତି, ଇ ସାଇଡ଼୍ରେ ନି ନ କହ ତ, ବାକି ନି ଗୋଟେ ବଡ଼ଟା ଲାଗଲା, ବଡ଼ଟା ଗଲେ ମୁନୁ ରହବ 100-150 ଗ୍ରାମ କେତେ ହେବା କହିଲା, ଚିଟା ଦେଖିଦେବୁ। ହଁ ଦେଖ, ଏଇଟା ଗୋଟେ ଲାଗଲା ଇନା କାଇ ଜାଗାରେ କା। ତ କେତେ ହେଇଛେ ତୁମକୁ ଦେଖବାର୍ ଚାହୁଁଛେ, ଯେନ୍ଟା କି ଅଧା ବେଗ୍ ହେଇଛେ ହୋ, ଦେଖି ପାରୁଥିବ ଆଦେ ଅଧା ବେଗ୍। ତ ଚାଲ ଯୋ ସେନେ କା ଯେନ୍ ଜାଗା ଥି ମାଛ ଥିଲେ ସେ ଜାଗା ଥି ଆର୍ ଥରେ ଥରେ ଫିକି ଦେଖମା, ପଲାମା ଘର ଗାଧି ବୁଡ଼ି କରି। ଆଉ ରୋହିଟା ଆଉ ଏଠି ଜିଇଛେ କି କେନ୍ତା ଭାଗି ପକା ଦେବା କେନ୍ତା କି ଟିକେ ଧୁଇ ଲାଗ୍ବା। ମଇଲା କଟକଟ ହେଇଯାଇଛେ ପୁରା। ଇ ଗୋଟେ ଜିଇଛେ ବୋ, ହେ। ଜିଇଛେ ଏଟା।
ଜିଇଛେ, ନି ମରି।
ତ ଫ୍ରେଣ୍ଡସ୍, ଆମର୍ ଘରର୍ ଲୋକ୍କେ ସରପ୍ରାଇଜ୍ ଦେମା ହୋ ବୋଲେ କେନ୍ତା ଦେମା ଜାନିଛ? ମାନେ ସେଗୁରା ଭାବବେ କି ଛୋଟ ଛୋଟ ମାଛ୍ ଖୁବ୍ ଆନିଛନ୍ ଭାବବେ। ହେଲେ ଆମେ କିନି ବଡ଼ ବଡ଼ଟା ବି ଦେଖ, ଏଇଟା କିନି ସବୁ ତଲେ ଦେଇଦେମା ହେଲା। ବଡ଼ଟାକେ ସବୁ ତଲେ ଦେଇଦେମା, ଘର ଲୋକର୍ ରିଆକ୍ସନ୍ ଦେଖମା। କାଁ କେନ୍ତା ଭାବବେ ଯେ, ହେଲା। ସବୁ ବଡ଼ ବଡ଼ ମାଛ୍କେ ସବୁ ତଲେ ଦେଇଦଉଁ। ଆଉ ସବୁ ଛୋଟଟାକେ ଉପରେ ଝିଟି ଦେଇଥିମା। ଏ ଛୋଟ ଛୋଟଟା ପାଇଲ କେଁ କହେବା ହେଲା। ଦେଖି ପାରୁଥିବ ଆଗେ। ଦିଶି ଯାଉଛେ ରେ। ଛୋଟ ଛୋଟଟାକେ ସବୁ ଏନ୍ତା ଉପରେ ଝିଟି ଦେମା। ତ ଫ୍ରେଣ୍ଡସ୍, ହେଇଗଲା ଆଦେ। ଦେଖ, ହେଇଗଲା। ବଡ଼ ବଡ଼ ଝୁରି ଦେଖବାର୍ ନି, ସବୁ ସାନ ସାନଟା ଦେଖୁଛେ। ମାନେ ବଡ଼ ଝୁରିଟା ଦେଖବାର୍ ନି, ସବୁ ସାନ ସାନଟା ଦେଖୁଛେ। ସବୁ ମୁନୁ ମୁନୁ ଗାଁରେ ବାବୁ କହେବା ଘର ଲୋକ କହ ତ। ବାକି କେନ୍ତା ରିଆକ୍ସନ୍ ତାକର ଥିବା ଯେ ସେମାନକେ ଭିଡ଼ିଓରେ ଆଗେ ଦେଖାମା ତମକେ ମାନକେ। ଘରକେ ଚଲ, ଗାଧି ବୁଡ଼ିକିରା ନେଇ କରି ମାଛ୍ କେ ହେଲା। ଆଉ ଫ୍ରେଣ୍ଡସ୍, ସେ ଜାଗାରେ ଦେଖ, ବଲଦ ମାନେ ମସ୍ତ ହେଇଛନ୍, ଏଟା ଖାଇ ପିଇକିରା ପେଟ ପେଟ ଭରା ଦେଖି ପାରୁଥିବ।
ଆମେ ଯାଉ।
ଆମେ ଯାଉଛୁ ଏଟା ଘର କହ ତ, ନିହା ପହଞ୍ଚୁ। ତ ଫ୍ରେଣ୍ଡସ୍, ଏଟା ଆମର ଘର ପହଞ୍ଚି ଗଲୁ। ରିଆକ୍ସନ୍ ଟିକେ ଦେଖମା, କିଏ କିଏ ଅଛନ୍ତି କିଏ ଜାନେ ଘରେ କା। ଓ ବା।
ଆଉ ମୋର୍ ମା ଶୋଇଛେ। ହେ ମା, ମା ଗୋ, ଏ ବୁଝା ମା କେ ଯା। କେନ୍ତା କରବୁ ସବୁ?
ବିକିଦେବ।
ହେ? ବିକିଦେବି?
ଆଉ ବଡ଼ଟା କେନ୍ତା?
ବଡ଼ଟା କାହିଁ ଟାନି ନ ଦେ, ଗୁଟେ ନ। ଦେଖ।
ଶୁଖେଇଦେବୁ?
ମୋର୍ ମାକେ ଦେଖ। ଆ ଦେ। ଆ ଦେ ଗୋ। ଆ ଦେ। ଦେଖ ରେ ବାବୁ, କେଡ଼େଟା ଯେ। ହଁ, ଫିକା ଜାଲ ଥି। ବାବୁ କିନି ଘରକେ ଚନକି ଆଉଛେ ଆଉ ଝୁରିକେ ଦେଖିକରି ଆଉ ଯାଉଛେ ଏଇଟା। ତ ଫ୍ରେଣ୍ଡ, ଦେଖି ପାରୁଥିବ ସେଉଲଟେ, ଆଉ ଏଇଟା ଗୋଟେ ଅଛି, ଆଉ ଏଇଟା ଗୋଟେ ରୋହିଟେ। କେତେ କେଜି ହେବା ଜୁଖି ଦେଖିଲେ ତା? ଏ 2 କେଜି ନି ହେଲା କାଁ ଗୋ? ଏଇଟା 2 କେଜି, କେଜି ଏଇଟା, ଇ ସେଟ୍ଟା।
ଏଇଟା ଅଧା କେଜି, ଏଇଟା ଅଧା କେଜି।
ହଁ, ବୋଇଲେ ଅଲଗା। କେଜି 3 ପା, କେଜି 3 ପା ହେବା। କେଜି 3 ପା ହେବା। ତ ଫ୍ରେଣ୍ଡସ୍, ବହୁତ ହି ଭଲ ଲାଗଲା ହୋ ଏଇ ଭିଡ଼ିଓଟା, ମତେ ବି ଭଲ ଲାଗଲା। ବହୁତ ଦିନ ମାଛ ଖାଇବା କାଜେ ମନ ଲାଗୁଥିଲା, ଯେନ୍ଟାକି ମାଛ ଖାଇବା କାଜେ ମିଲିଛି। ତ ଫ୍ରେଣ୍ଡସ୍, ବହୁତ ହି ଖୁସି ଲାଗଲା। ନୂଆ ଜାଲଟେ କିଣିଲି ଯେ ପୋଷାବା, ପୋଷଉଛେ ବି ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓ କେନେ ଖତମ କରୁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.